ମାଥିଲି ଲ୍ୟାମ୍ପସର ଚିତ୍ର। ଶତାଧିକ ଚାଷୀ ଆଜି ଆସି ଲ୍ୟାମ୍ପସକୁ ଘେରାଉ କରିଛନ୍ତି। ଆଦିବାସୀ ନେତା ଶରତ ବୁର୍ଦା ମଧ୍ୟ ସାଥିରେ ଅଛନ୍ତି। କେମିତି 6ଟି ଅନଲାଇନରେ ଦର୍ଶାଯାଉଛି, କିନ୍ତୁ ଗୋଟିଏ ସାର ମିଳୁଛି, ଅନେକ ଚାଷୀ ବାଦ ପଡ଼ୁଛନ୍ତି। ତେବେ ଅନ୍ୟ ଯେଉଁ ରେଷ୍ଟ ଯେଉଁ ସାର ରହୁଛି 5ଟି, ତାହା ଯାଉଛି କୁଆଡ଼େ, ତାହାକୁ ନେଇ ଆଜି ଦେଖିପାରୁଥିବେ। ଏ ହେଉଛି ମାଥିଲି ଲ୍ୟାମ୍ପସର ଚିତ୍ର, ମାଲକାନଗିରି ଜିଲ୍ଲା ମାଥିଲି ଲ୍ୟାମ୍ପସର ଚିତ୍ର। ଶତାଧିକ ଚାଷୀ ଆସି ଆଜି ପ୍ରତିବାଦ କରିଛନ୍ତି, 5ଟି ଗଲା କୁଆଡ଼େ ସାର। ଆଲୋଚନା କରିବା, ଅଭିଯୋଗକାରୀ ଅଛନ୍ତି। କାଲି 6ଟି ଏଣ୍ଟ୍ରି କରାହେଇଛି, କିନ୍ତୁ ଗୋଟିଏ ଲେଖା ଆପଣମାନଙ୍କୁ ସାର ମିଳିଛି।
ଆଜ୍ଞା, ସେଇଟା ତ ଆମେ ଦୁଃଖିତ। ଆମକୁ ଏତେ ଆଦିବାସୀ ବୋଲିକି ମୂର୍ଖାମି କରିକି ଟକିକିରି ଲ୍ୟାମ୍ପ ବାଲା ଆମକୁ ଟକିକିରି ଅନ୍ୟ ଆଡ଼େ ଦୋକାନକୁ ବିକି ଦେଉଛନ୍ତି। ଆମେ କରା ଦିନଠୁ ଆସିକିରି ଧାନ ଯେବେଠୁ ତଳି ପକାଇବା ବୁଣା ଆରମ୍ଭ କଲା, ସେତେବେଳଠୁ ଆସିକି ଆମେ ଦାଇଁ ଦେବୁଡ଼ିକାରେ ଆସିଛୁ। ଲ୍ୟାମ୍ପରୁ ଆମେ ସାର ନେଇକରି ଦୁଇ ପଇସା କମ୍ରେ ଆମେ ଲ୍ୟାମ୍ପ ଯେମିତି ସାର ନେଇକରି ଲ୍ୟାମ୍ପରୁ ଆମେ ଭଲ ଟିକେ ଚାଷ କରିବା ବୋଲିକିରି ସେଥିପାଇଁ ଆମେ ଦାଇଁ ଦେବୁଡ଼ିକିରି ଆସିଛୁ। ହେଲେ ସାର ଠିକ୍ସେ ଆମେ ପାଇପାରୁନୁ। ଏ ବର୍ଷ ଇଏ 2025ରେ ମୁଁ ଗୋଟେ ବି ସାର ନେଇନି। ଏମାନେ କହୁଛନ୍ତି ଅଫଲାଇନ୍ରେ ସାର ଦେଇଛୁ, ସେଥିପାଇଁ ଏବେ ଅନଲାଇନ୍ରେ 6ଟା ଲେଖା ୱିଡ୍ର କରିକିନା ଗୋଟେ ଚାଷୀକୁ ଦିଆହେଉଛି, 5ଟା ଆମେ ଅଫଲାଇନ୍ରେ ମେକଅପ୍ କରୁ ବୋଲି କଲୁ ବୋଲିକିରି କହୁଛନ୍ତି। ଅଫଲାଇନ୍ରେ କେବେ କେବେ ଦେଲେ, କେଉଁ ଲୋକକୁ ଦେଲେ, ସେ ଷ୍ଟେଟମେଣ୍ଟ ଆମକୁ ଦିଅନ୍ତୁ। କିଏମାନେ ଅଫଲାଇନ୍ରେ ନେଇଛନ୍ତି, କିଏମାନେ ସେମାନର ଆମେ ଜାଣିବା ଦରକାର। ହେଲେ ସେମାନେ କାହିଁକି ସେମାନେ ଅଫଲାଇନ୍ରେ ଦେଲେ, ଏବେ କାହିଁକି ଅନଲାଇନ୍ରେ ବୋଲିକିରି ଆମକୁ ଅଯଥାରେ ଗୋଟେ 6ଟା ୱିଡ୍ର କରି ଗୋଟେ ଚାଷୀକୁ ଦେଖେଇକିନା 5ଟା ସେମାନେ କାହାକୁ ବିକୁଛନ୍ତି କି କ'ଣ କରୁଛନ୍ତି ସେ ଆମେ ଜାଣିନୁ। ଆମକୁ ଏତେ ହଇରାଣ କରୁଛନ୍ତି। ସଦାବେଳେ ଆସିକିରି କେବେ ଆଇଲେ ନାଇଁ ଆଜି ଦିଆହେବନି, କେବେ 5ଟା ବେଲେ 10 ଲୋକକୁ ଦେଇକିରି ନାଇଁ କାଲି ଦେଲୁ, କେବେ 10 ଲୋକକୁ ଦେଇକି ନାଇଁ କାଲି 100 ଲୋକକୁ ଦେଲୁ ବୋଲିକିରି ଏମିତି ଆମକୁ ମୁହଁ ବୁଲେଇକିରି ଦାଇଁ ଦେବୁଡ଼ିକିରି କାମ ଦାମ ଛାଡ଼ିକିରି ଆମେ ଦାଇଁ ଦେବୁଡ଼ି ଆସିକିରି ବେକାର ଅଯଥାରେ ଫେରିକି ଯାଉଛୁ। ଦୋକାନରୁ 500 600 ଟଙ୍କା।
ସାର ମିଳୁନି, କଳା ବଜାରୀ ହେଉଛି।
ସାର ମିଳୁନାହିଁ, କଳା ବଜାରୀ ହେଉଛି।
ନିହାତି ଭାବରେ ସାର ମିଳୁନି, କଳା ବଜାରୀ ହେଉଛି, ଫିଙ୍ଗର ପ୍ରିଣ୍ଟ ଯାଉଛି, 6ଟି ଲେଖାଏଁ ଗୋଟିଏ ଲେଖା ଲୋକଙ୍କୁ ଦର୍ଶାଯାଉଛି, କିନ୍ତୁ ପ୍ରକୃତରେ ଚାଷୀ ଗୋଟିଏ ପାଉଛି, କିଏ ପାଉନାହିଁ, ତାଙ୍କ ନାଁରେ ମଧ୍ୟ ସାର ଉଠୁଛି। ଆଲୋଚନା କରିବା, ଶରତ ବୁର୍ଦା ଆମ ସହିତ ଅଛନ୍ତି। ଆଚ୍ଛା, କେମିତି ଦେଖୁଛନ୍ତି ଯେଉଁ ତମାମ ଯେଉଁ ଦୁର୍ନୀତିର ଏକ ବାସ୍ତବ ଚିତ୍ର ଦେଖିବାକୁ ମିଳୁଛି, ସାର ନାଁରେ କଳା ବଜାରୀ ହେଉଛି?
ଗତ କିଛି ଦିନ ହେଲା ମୁଁ ଦେଖୁଛି ସୋସିଆଲ ମିଡ଼ିଆରେ ଆଉ ଏ ରାଜରାସ୍ତାରେ ହଜାର ହଜାର ଲୋକ ଲ୍ୟାମ୍ପ ଆଗରେ ଠିଆ ହେଇଥାଉଛନ୍ତି। ମୁଁ ଗତକାଲି ସୋସିଆଲ ମିଡ଼ିଆରେ ଲୋକମାନେ କିଛି ପୋଷ୍ଟ କଲେ ଯେ ଗୋଟାଏ ଜାଗାରେ 6ଟି ଲେଖା ଇସ୍ୟୁ ହେଇଛି ବୋଲି ଅନଲାଇନ୍ରେ ଦର୍ଶାଉଛନ୍ତି, ଅଫଲାଇନ୍ରେ ଗୋଟାଏ ବୋଲି, ଆଉ କିଏ ମଧ୍ୟ ନେଇନାହାନ୍ତି ସେମାନଙ୍କୁ ମଧ୍ୟ ଦର୍ଶାଯାଇଛି। ତେଣୁକରି ଏହା ନିହାତି କଳାବାଜାରୀ ହେଉଛି, ଷ୍ଟକ୍ ଆସିଛି। ଆଉ ଏ ସଂକ୍ରାନ୍ତରେ ମୁଁ ଆଜି ଲ୍ୟାମ୍ପ ସଭାପତି ଓ ଅନ୍ୟ କର୍ମଚାରୀମାନଙ୍କ ସହିତ ଆଲୋଚନା କଲି, କିନ୍ତୁ କୌଣସି ସନ୍ତୋଷଜନକ ଉତ୍ତର ମଧ୍ୟ ରଖିପାରିଲେ ନାହିଁ। ତେଣୁକରି ମୁଁ କହିବାର କଥା, ଚାଷୀ କୂଳମାନେ ଯେଉଁ ହଇରାଣ ହେଉଛନ୍ତି ସେମାନଙ୍କୁ ତୁରନ୍ତ ସାର ଦରକାର। ଆଉ ସାରର ଯେଉଁ ବ୍ୟବଧାନ ଭିତରେ ଯଦି ସାର ପ୍ରୟୋଗ କରାନଯାଏ ସେ ଫସଲ କ'ଣ ହେବ? ତେଣୁକରି ନିହାତି ଭାବେ ରାଜ୍ୟ ସରକାର ଆଉ ଜିଲ୍ଲା ପ୍ରଶାସନ ଗୁରୁତର ସହିତ ନେଇକିନା ଏଇଟା ବିଚାର କରିବେ। ମୁଁ ଅଛନ୍ତି ଏମିତି କଳାବଜାରୀ କରିବେ ଆଉ ଚାଷୀ କୂଳ ହଇରାଣ ହେବେ, ଏହା ତ ନିନ୍ଦନୀୟ କଥା ଅଛି।
ସାର୍, ଆଗାମୀ ଦିନରେ କ'ଣ ହେବ? ଯେଉଁ ଆସିଛନ୍ତି ଆଜି ଘେରାଉ କଲେ, ଆଲୋଚନା କଲେ ଲ୍ୟାମ୍ପସ କର୍ମଚାରୀ?
ନିଶ୍ଚିତ ଭାବରେ ମୁଁ ତ କର୍ମଚାରୀ ମଧ୍ୟ ଅଲ୍ଟିମେଟମ୍ ଦେଇଛି, ସଭାପତିଙ୍କୁ ମଧ୍ୟ ଅଲ୍ଟିମେଟମ୍ ଦେଇଛି। ତତ୍ସଙ୍ଗେ ସଙ୍ଗେ ମୁଁ ଆଲୋଚନା କରିବି ଆଜି ଜିଲ୍ଲାପାଳ ମହୋଦୟଙ୍କ ସହିତ, ଅନ୍ୟ ତାଙ୍କର ARCS, DRCS ସମସ୍ତଙ୍କ ସହିତ ଆଲୋଚନା କରିକି ଆର ତୁରନ୍ତ ସମାଧାନ କରିବି, ଚାଷୀମାନଙ୍କୁ ରିଲିଫ୍ ଦେବା ପାଇଁ ମୁଁ କହିବି। ନହେଲା ମାନେ ନିଶ୍ଚିତ ଭାବରେ ଆମେ 48 ଘଣ୍ଟା ଭିତରେ ଚାଷୀ ଭାଇମାନଙ୍କ ସହିତ ଆଲୋଚନା କରୁଥିଲୁ, 48 ଘଣ୍ଟା ଭିତରେ ଆମେ ରାଜରାସ୍ତାରେ ଆମେ ଆସିବା ପାଇଁ ନିଶ୍ଚିତ ବାଧ୍ୟ ହେବୁ।
ନିହାତି ଭାବରେ ଯଦି ଚାଷୀଙ୍କ ଦୁଃଖକୁ ବୁଝା ନଯାଏ, ଚାଷୀ ଯଦି ଠିକ୍ରେ ସାର ନ ପାଏ, ତେବେ ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲାଇବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି ଆଦିବାସୀ ନେତା ଶରତ ବୁର୍ଦା। ତେବେ ତମାମ ଯଦି ମାଥିଲିର ଚିତ୍ର କହିବା, ଶହ ଶହ ଚାଷୀ ଅଛନ୍ତି ଯେଉଁମାନେ କି 50ରୁ 60 କିଲୋମିଟର ଦୂରରୁ ମାଥିଲି ଲ୍ୟାମ୍ପସକୁ ଆସୁଛନ୍ତି, କିନ୍ତୁ ପ୍ରକୃତରେ ଅନଲାଇନରେ 6ଟି ଏଣ୍ଟ୍ରି ହେଉଛି, କିନ୍ତୁ ଗୋଟିଏ ସାର ସେମାନଙ୍କୁ ଦିଆଯାଉଛି। ଅଧିକାଂଶ ଚାଷୀଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ସାର ମିଳୁନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ସେମାନେ ପ୍ରକାଶ କରିଛନ୍ତି। ମାଲକାନଗିରି ମାଥିଲିରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।